10 ଦିନରେ ପଛକୁ ପଛ ତିନିଟି ପଶ୍ଚିମା ଝଡ଼। ଏପ୍ରିଲ 10 ତାରିଖ ଯାଏଁ ଭିଜିବ ସାରା ଓଡ଼ିଶା। ପବନ ସହିତ ଜାରି ରହିବ ଘଡ଼ଘଡ଼ି ବର୍ଷା। ଆଜି ପାଇଁ 13, ଆସନ୍ତାକାଲିକୁ 12 ଜିଲ୍ଲାକୁ ୟେଲୋ ଆଲର୍ଟ। ସତର୍କ ରହିବାକୁ ସମ୍ପୃକ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ଏସ୍ଆର୍ସି। ପୁଣି ଜଣେ ଅଭିନେତ୍ରୀଙ୍କର ଆତ୍ମହତ୍ୟା। ବଲାଙ୍ଗୀରରେ ମାମୁଁ ଘରେ ରସି ଲଗାଇ ଜୀବନ ହାରିଲେ ଅଭିନେତ୍ରୀ ରୁଚିସ୍ମିତା ଗୁରୁ। ଟାଉନ ଥାନା ପୋଲିସର ତଦନ୍ତ ଆରମ୍ଭ। ଆତ୍ମହତ୍ୟାର କାରଣ ଅସ୍ପଷ୍ଟ। ଗଞ୍ଜାମ ବିକାଶର ବ୍ଲୁପ୍ରିଣ୍ଟ। ପ୍ରାୟ 2000 କୋଟି ଟଙ୍କାର ପ୍ରକଳ୍ପ ଭେଟି। ଜିଲ୍ଲାକୁ ଦେଶର ନମ୍ବର 1 କରିବାକୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ ଏବଂ ଛତ୍ରପୁର କାର୍ଯ୍ୟକ୍ରମରେ ଲୋକଙ୍କୁ ଜମି ପଟ୍ଟା ବଣ୍ଟନ। ଏସ୍ଏଚ୍ଜିକୁ ବିନା ସୁଧରେ ଋଣ ପ୍ରଦାନ। ରାଜ୍ୟ ବିଜେପିର ମଙ୍ଗ ଧରିଲେ ମନମୋହନ। ସରକାର ପରିବର୍ତ୍ତନ ପାଇଁ ଆହ୍ୱାନ। କହିଲେ, ରାଜ୍ୟବାସୀ ଚାହୁଁଛନ୍ତି ବିକଳ୍ପ। ଜେଲ୍ ଭରୋ ଆନ୍ଦୋଳନ ପାଇଁ ଦଳ ପ୍ରସ୍ତୁତ। ତୃଣମୂଳ ସ୍ତରରୁ ସଂଗଠନ ସୁଦୃଢ଼ ପାଇଁ କହିଲେ ନେତା। ମିଳିମିଶି କାମ କରିବାକୁ ନିବେଦନ। ରାହୁଲଙ୍କ ସଭ୍ୟପଦ ରଦ୍ଦକୁ ନେଇ ଦେଶବ୍ୟାପୀ କଂଗ୍ରେସର ସଂକଳ୍ପ ସତ୍ୟାଗ୍ରହ। ଦିଲ୍ଲୀ ରାଜଘାଟରେ ବିଜେପି ସରକାର ଉପରେ ବର୍ଷିଲେ ପ୍ରିୟଙ୍କା। କହିଲେ, ସଂସଦରେ ଶହୀଦ ପିତାଙ୍କର ପୁଅ ରାହୁଲଙ୍କ ପ୍ରତି ବହୁବାର ହୋଇଛି ଅପମାନଜନକ ଶବ୍ଦ ପ୍ରୟୋଗ। ଡରିଯିବୁନି, ଗଣତନ୍ତ୍ରର ସୁରକ୍ଷା ପାଇଁ ଜାରି ରହିବ ଲଢ଼େଇ। ଭୁବନେଶ୍ୱର ବି ପ୍ରଦେଶ କଂଗ୍ରେସର ସତ୍ୟାଗ୍ରହ। କେନ୍ଦୁଝର ଜିଲ୍ଲା ଅଟେଇ ସଂରକ୍ଷିତ ଜଙ୍ଗଲରେ ମାତିଛି ମହାବଳ ବାଘ। ଚାରିଟି ମଇଁଷିକୁ ମାରିଲା, ଦୁଇଟିକୁ କଲା ଘାଇଲା। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ସେପଟେ ନୂଆପଡ଼ା ସୁନାବେଡ଼ା ଅଭୟାରଣ୍ୟରେ ପୁଣି ଏକ ବାଛୁରୀ ଶିକାର କଲା ମଣିଷଖିଆ କଲରାପତରିଆ ବାଘ। ପୁଣି ଡରାଇଲାଣି କରୋନା। ଦେଶରେ 24 ଘଣ୍ଟାରେ 1890 ପଜିଟିଭ୍। ସତର୍କ ରହିବାକୁ ମନ୍ କି ବାତ୍ରେ ଲୋକଙ୍କୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଓଡ଼ିଶାରେ ସଂକ୍ରମଣ ହାର କମ୍, କିନ୍ତୁ କମିନି ପ୍ରଭାବ। ସବୁ ରାଜ୍ୟକୁ ଚିଠି ଲେଖି ପରାମର୍ଶ ଦେଲା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ମୁମ୍ବାଇ ଇଣ୍ଡିଆନ୍ସ ହେଲା ପ୍ରଥମ ୱିମେନ୍ ପ୍ରିମିୟର ଲିଗ୍ ଚାମ୍ପିୟନ। ଦିଲ୍ଲୀକୁ 7 ୱିକେଟ୍ରେ ହରାଇଲା। ସିଭର ବ୍ରଣ୍ଟଙ୍କ ଧୂଆଁଧାର ଅପରାଜିତ 60 ରନ୍। ପ୍ରଥମେ ବ୍ୟାଟିଂ କରି 132 ରନ୍ କରିଥିଲା ଦିଲ୍ଲୀ କ୍ୟାପିଟାଲ୍ସ।